ଆନନ୍ଦପୁରରେ ବେଲବାହାଳିରେ ଡାଇରିଆ ଆତଙ୍କ, 30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, କ'ଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ବେଲବାହାଳିରେ ଗୋଟେ ଝାଡ଼ାବାନ୍ତିର ଆତଙ୍କ ଦେଖାଦେଇଛି। ଗତକାଲି ପ୍ରାୟ 3ରୁ 4 ଜଣ ଆସି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ। ତେବେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକରୁ ଅଧିକ ହେବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ ଅଧିକ ରୋଗୀ ଆନନ୍ଦପୁର ଚିକିତ୍ସାଳୟରେ ଏହି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଯୋଉ କୁହାଯାଉଛି ଯେ ଦୂଷିତ ଜଳ ଯୋଗୁଁ ଏ ଝାଡ଼ାବାନ୍ତି ଦେଖାଦେଇଛି, ତେବେ ଯୋଉ ପାନୀୟ ଜଳ ବେଲବାହାଳିକୁ ଯୋଉ ପାନୀୟ ଜଳ ସରକାରଙ୍କ ତରଫରୁ ଯୋଗାଯାଇଛି, ତାହା ଡାଇରେକ୍ଟ ନଦୀରୁ ହିଁ ଯୋଗାଯାଇଛି, ତାକୁ ଫିଲ୍ଟରେସନ ମାଧ୍ୟମରେ ଯୋଗାଯାଇଛି। ମାତ୍ର ସେଇ ଫିଲ୍ଟରେସନରେ କୌଣସି ତ୍ରୁଟି ଥିବା ବା ପାଇପଲାଇନରେ କୌଣସି ତ୍ରୁଟି ଥିବା ଯୋଗୁଁ ଏଭଳି ହୋଇଥିବା ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଶ୍ରୀକୁମାର, ଯେହେତୁ ଏଇ ଘଟଣାରେ ବର୍ତ୍ତମାନ 30 ଜଣ ପିଲା ପାଖାପାଖି ଡାଇରିଆରେ ଆତଙ୍କ ହୋଇଛନ୍ତି ଏବଂ ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି କି ଦୂଷିତ ପାଣି ପିଇବା କାରଣରୁ ଏଭଳି ଘଟଣା ଘଟିଛି, ତେବେ କୌଣସି ସ୍ଥାନୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି ଏବଂ ପାଣିର ନମୁନା ସଂଗ୍ରହ କରାଗଲାଣି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମକୁ ବେଲବାହାଳି ଗାଁକୁ ପଠାଯାଇଛି ଏବଂ ଆକ୍ରାନ୍ତଙ୍କର ସେଠି ସ୍ୱାସ୍ଥ୍ୟ ପରୀକ୍ଷା ହେବ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯେଉଁ 30ରୁ ଅଧିକ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତା ଛଡା ଗାଁରେ ମଧ୍ୟ ସାମାନ୍ୟ ଆକ୍ରାନ୍ତ ଅନେକ ଅଛନ୍ତି, ଯାହାଙ୍କ ସଂଖ୍ୟା ଏବେ ଧୀରେ ଧୀରେ ମଧ୍ୟ ବଢିବାକୁ ଲାଗିଲାଣି। ତ ସେମାନଙ୍କୁ ଏମାନେ ଏଇ ଟିମ୍ ଯାଇ ଟ୍ରିଟମେଣ୍ଟ କରିବ ଏବଂ ଆମେ ପ୍ରଶାସନର ଏ ସମ୍ପର୍କରେ ମତାମତ ନଉଥିଲୁ। ଉପଜିଲ୍ଲାପାଳଙ୍କ କହିବା କଥା ଯେ ତୁରନ୍ତ ଯେଉଁ ପାଇପ୍ ଲାଇନ ଯୋଗେ ଜଳ ଯୋଗାଣ ହଉଛି, ସେ ଜଳ ଯୋଗାଣକୁ ତନଖି କରାଯିବ ଏବଂ କେଉଁଠି ତ୍ରୁଟି ହୋଇଛି ତାକୁ ତୁରନ୍ତ ମରାମତି କରାଯିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶ୍ରୀକୁମାର ମିଶ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।